ସୂର୍ଯ୍ୟକିରଣ ଏୟାର ଶୋ ଦେଖିବା ପାଇଁ ପୁରା ଭୁବନେଶ୍ୱର ଉଠି ଆସିଥିଲା। ଆଉ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ପୁରା ଭୁବନେଶ୍ୱରର ଲୋକମାନେ ଆସିଥିଲେ। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଲୋକ ଏଠି ଏକତ୍ରିତ ହୋଇଛନ୍ତି ଆଉ ସମସ୍ତେ ସେଇ ସୂର୍ଯ୍ୟ କିରଣ ଯେଉଁ ରହିଛି ଏୟାର ଶୋ, ତାକୁ ଦେଖିବା ପାଇଁ ଉତ୍ସାହିତର ସହିତ ଆସିଥିଲେ। କେଉଁଠି ନା କେଉଁଠି ଯେଉଁ ସକାଳୁ ଯେତେବେଳେ ଖବର ପ୍ରସାରଣ ହେଇଥିଲା ଗତ କିଛି ଦିନ ପୂର୍ବରୁ ଯେ ଏପରି ଏକ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଲେ। ମ୍ୟାଡ଼ାମ୍, ସକାଳୁ ସକାଳୁ ଆସିକି ସୂର୍ଯ୍ୟ କିରଣ ଯେଉଁ ଏୟାର ପ୍ରୋଗ୍ରାମ ରହିଥିଲା ଦେଖିବା ପାଇଁ, ଏୟାର ଶୋ ଦେଖିବା ପାଇଁ ଆସିଥିଲେ, କେତେ ଉତ୍ସାହିତର ସହିତ ଆସିଥିଲେ, କ'ଣ ଦେଖିଲେ?
ବହୁତ ଉତ୍ସାହିତ ଆଉ ବହୁତ ଦେଖିକି ବହୁତ ମନ ଉତ୍ସାହିତ ହେଲା। ଆଉ ବା ଏତେ ଲୋକଙ୍କ ଭିତରେ ଦେଖିକି ବହୁତ ଭଲରେ ଡିସିପ୍ଲିନରେ ଦେଖିଲୁ, ବହୁତ ପ୍ରାଉଡ଼ ଫିଲ୍ କଲୁ।
କ'ଣ କହିବେ, ଆଜି ସ୍କୁଲ ବନ୍ଦ କରି ବୋଧେ ପଳେଇ ଆସିଥିଲେ?
ହଁ, ନିଶ୍ଚିନ୍ତ ସ୍କୁଲ ବନ୍ଦ କରି ଆସିଥିଲି, କାହିଁକିନା ଏୟାର ଶୋ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା। ତ ବହୁତ ବି ଲୋକଙ୍କ ମଝିରେ ମୋତେ ବହୁତ ଇଚ୍ଛା ହେଉଥିଲା ବି ଦେଖିବି ବୋଲି। ତ ସେଥିପାଇଁ ସ୍କୁଲ ବନ୍ଦ କରିକି ବି ମୁଁ ଭାବିଥିଲି ବି ଆଜି ଯେତେ ଯାହା ଆସିବି ବୋଲି।
ସାର୍, କ'ଣ କହିବେ, କେତେ ଖୁସିର ସହିତ ଆସିଥିଲେ, କ'ଣ ଦେଖିଲେ?
ମୁଁ ମୋ ଝିଅକୁ, ମୋ ନାତିକି ନେଇକି ଆସିଥିଲି। ଭୁବନେଶ୍ୱର ରହୁଛି। ମୁଁ ଆଗରୁ ଏଇ ଡିପାର୍ଟମେଣ୍ଟ ଚାକିରି କରୁଥିଲି। ଏମିତି ରୋବୋଟିକ୍ ଶୋ ବହୁତ ଦେଖିଛି। ଏଇଟା ଆଜି ସବୁଠୁ ବ୍ୟୁଟିଫୁଲ୍ ହେଇଥିଲା। ଏଇ ଯେଉଁ କଲର୍ର ଯେଉଁଟା ଆମର ତିଆରି ହେଇଛି HALରେ, ଏଇଟା ବଢ଼ିଆ ହେଇଛି ତା ରୂପ। ଆମର ଏୟାରଫୋର୍ସ ଏମିତିଆ ରଙ୍ଗ ନଥିଲା, କିନ୍ତୁ ବଢ଼ିଆ ଶୋ ହେଲା।
ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିବା। ତ ସବୁଠାରୁ ବଡ଼ କଥା, ସମସ୍ତେ ଉତ୍ସାହ ସହିତ ଆସିଥିଲେ। ସାର୍, ପରିବାର ସହିତ ଆସିଥିଲେ ଦେଖିବା ପାଇଁ, କେତେ ଉତ୍ସାହିତ ସହିତ ଦେଖିଲେ, କ'ଣ ଦେଖିଲେ ସାର୍? ମ୍ୟାଡ଼ାମ୍, କ'ଣ କହିବେ?
ବହୁତ ଭଲ ଲାଗିଲା। କାଲି ବି ଆମେ ଆସିଥିଲୁ, ରିହର୍ସାଲ୍ ଦେଖିଥିଲୁ, ଆଉ ଆଜି ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ହଁ, ଫାର୍ଷ୍ଟ ଟାଇମ୍ ହେଲା ଭୁବନେଶ୍ୱରରେ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଆଉ 2016ରେ କଟକରେ ହେଇଥିଲା, କିନ୍ତୁ ହେଲିକପ୍ଟରର କିଛି ହେଲାନି। ହେଲିକପ୍ଟର ଟିକେ ହେଇଥିଲେ ଭଲ ହେଇଥାନ୍ତା। ଯାଉ ଏଇଟା ଆମର ହାଲ୍ର ତିଆରି, ହାଲ୍ରେ ସୁନାବେଡ଼ାରେ ତିଆରି, ଏଇ ପ୍ଲେନ୍ଟା ସୁନାବେଡ଼ାରେ ତିଆରି। ତେଣୁ ସେ ଦେଖାଉଛନ୍ତି, ବହୁତ ଭଲ ହେଉଛି। ସମସ୍ତେ ଦେଖିଲେ, ଟିକେ ଏଣ୍ଟରଟେନମେଣ୍ଟ କଲେ, ଫ୍ୟାମିଲି ସହିତ ଆସିଲେ।
ମ୍ୟାଡ଼ାମ୍, କ'ଣ କହିବେ, ଆସିଥିଲେ ଦେଖିବା ପାଇଁ, କେତେ ଉତ୍ସାହିତର ସହିତ ଆସିଥିଲେ?
ବହୁତ ଭଲ ଲାଗିଲା ଆଉ ଛୁଆଙ୍କୁ ଧରିକି ଆସିଥିଲି, ବହୁତ ଭଲ ଲାଗିଲା, ମଜା ଲାଗିଲା। Thank.
ନିଶ୍ଚିତ ଭାବେ ସମସ୍ତ ମୁହଁରେ ସେଇ ଗୋଟିଏ କଥା ଯେ ପରିବାରଙ୍କ ସହିତ ଆସିଥିଲେ। ମ୍ୟାଡ଼ାମ୍, କ'ଣ କହିବେ, ଆସିଥିଲେ ଏୟାର ଶୋ ଦେଖିବା ପାଇଁ, ଦେଖିଲେ ମଧ୍ୟ ସକାଳୁ ସକାଳୁ କାମ ସାରି?
କହ ପୁଅ।
କ'ଣ କହିବେ?
ଭଲ ତ ଲାଗିଲା।
ବଢ଼ିଆ ଲାଗିଲା। ଗୋଟେ ଅଲଗା ପ୍ରକାର ଅନୁଭୂତି ଏଇଟା, ମାନେ ଗୋଟେ ଦେଶପ୍ରେମ ଭାବନା ସୃଷ୍ଟି କରୁଛି ଆଉ ଚମତ୍କାର ଜିନିଷ। କେତେ ବର୍ଷରେ ଥରେ ହେଉଛି, ଦେଖିବାର ସୁଯୋଗ ମିଳିଲା, ବହୁତ ବଢ଼ିଆ ଲାଗିଲା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ମୁହଁରେ ସେଇ ଗୋଟିଏ କଥା, ଭଲ ଲାଗିଲା, ବହୁତ ସୁନ୍ଦର, ଅତି ସୁନ୍ଦର। କେଉଁଠି ନା କେଉଁଠି ସମସ୍ତେ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ମ୍ୟାଡ଼ାମ୍, ଏୟାର ଶୋ ଦେଖିଲେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହ ଅଛି।
ସକାଳୁ ସକାଳୁ ଆସିଥିଲେ, କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଏମିତି କାର୍ଯ୍ୟକ୍ରମ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ?
ଆଜ୍ଞା, ବହୁତ ଭଲ ହେଇଥିଲା।
କ'ଣ ଦେଖିଲେ ଆଜ୍ଞା, କେତେ ଖୁସି ଲାଗିଲା?
ବହୁତ ଭଲ ଲାଗିଲା। ସ୍କୁଲ ବନ୍ଦ କରିକି ଆସିଥିଲି।
ସ୍କୁଲ ବନ୍ଦ କରିକି?
ଫାର୍ଷ୍ଟ ଟାଇମ୍ ଦେଖିଥିଲି ନା।
ଭଲ ଲାଗିଲା?
ଭଲ ଲାଗିଲା ବହୁତ।
କ'ଣ କହିବେ, ଯେଉଁମାନେ ଏମିତି ଗୋଟେ ଜୀବନକୁ ବାଜି ଲଗେଇ ଆମ ପାଇଁ ବର୍ଡ଼ର ଉପରେ ମଧ୍ୟ ଏମିତି ରିସ୍କ ନେଉଛନ୍ତି?
ତାଙ୍କ ପାଇଁ ମୋର ବହୁତ ସାଲ୍ୟୁଟ୍ ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଆନନ୍ଦିତ ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବେ ସେଇ ସମୟକୁ, ଯେଉଁ ସମୟକୁ ଅପେକ୍ଷା କରି ରହିଥିଲେ, ସେଇ ଅନ୍ତ ଘଟିଲା ସମୟର, ଆଉ ସେଇ ଅପେକ୍ଷାର ଅନ୍ତ ଘଟିଲା ପରେ ସମସ୍ତେ ଦେଖି ଉତ୍ସାହିତ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।